ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱର ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ମୁକାବିଲା ନେଇ ଏସଓଜି ଯବାନ ଏବଂ ଏସପିଜି ପକ୍ଷରୁ ମକଡ୍ରିଲ୍ କରାଯାଉଛି। ମୁଖ୍ୟ ଶାସନ ସଚିବ ମଧ୍ୟ ଜନତା ମଇଦାନରେ ପହଞ୍ଚିଛନ୍ତି। ଜାନୁଆରୀ 8ରୁ ଭୁବନେଶ୍ୱରରେ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ତିନିଦିନିଆ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯୋଗଦେବା ଲାଗି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ। ଏଥିପାଇଁ ଜନତା ମଇଦାନରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। କେଉଁଠି ଉଦ୍ଘାଟନୀ ମଞ୍ଚ କାମ ଚାଲିଛି ତ ଆଉ କେଉଁଠି ମୁକ୍ତାକାଶ ରଙ୍ଗମଞ୍ଚ ପାଇଁ ଷ୍ଟେଜ୍ ତିଆରି ଏବଂ ସାଜସଜ୍ଜା ବି ଚାଲିଛି। ସବୁଠି ରହିଛି ଓଡ଼ିଆ କଳା, ସଂସ୍କୃତି ଏବଂ କାରୁକାର୍ଯ୍ୟର ଝଲକ ଆଉ ଛାପ। ଜନତା ମଇଦାନରୁ ସିଧାସଳଖ ଭାବରେ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। କେପି, ଇଏ ମକଡ୍ରିଲ ବି ଚାଲୁଛି, ଆମେ ଏ ମକଡ୍ରିଲ ମଧ୍ୟ ଦେଖୁଛୁ, କାରଣ ସଜାଗ ରହୁଛନ୍ତି ସମସ୍ତେ, ସୁରକ୍ଷା ବାହିନୀକୁ ସଜାଗ କରାଯାଉଛି। ସେପଟେ ଯୁଦ୍ଧକାଳୀନ ଭିତ୍ତିରେ ତମାମ ପ୍ରସ୍ତୁତି ମଧ୍ୟ ଚାଲିଛି, ଯୋଉଠି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ପହଞ୍ଚିଛନ୍ତି, ସ୍ଥିତିର ସମୀକ୍ଷା କରୁଛନ୍ତି, ତଦାରଖ କରୁଛନ୍ତି। କଣ ସବୁ ବନ୍ଦୋବସ୍ତ ଚାଲିଛି? ଆମେ ଦେଖୁଥିଲୁ ଯେ ମଞ୍ଚ ବନ୍ଧା ବି ଚାଲିଛି, ସାଜସଜ୍ଜା ବି ଚାଲିଛି, ସବୁଠି ଓଡ଼ିଆ କଳା, ସଂସ୍କୃତି ଏବଂ କାରୁକାର୍ଯ୍ୟର ଝଲକ ବି ଦେଖିବା ପାଇଁ ମିଳୁଛି। ଅପଡେଟ୍ ଆପଣଙ୍କ ଠାରୁ ଚାହିଁବୁ।
ସୁନନ୍ଦନ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିଜେ ଜନତା ମଇଦାନରେ ପହଞ୍ଚି ଇଏ ପ୍ରବାସୀ ଭାରତୀୟ ଦିବସ ଉତ୍ସବ ଯେତେବେଳେ ପାଳନ ହେବ 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ, ସେ ସବୁ କିଛିର ସମୀକ୍ଷା କରୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ହେଇଛି ଏବଂ ଯୋଉ ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ କୋଉଠି ରହିବେ, କୋଉଠି କିଭଳି ଭାବରେ ଜନତା ମଇଦାନକୁ ଆସିବେ, କେଉଁ ସେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହେବ, ଇଏ ସବୁ କିଛି। ବର୍ତ୍ତମାନ ସମୟରେ ଯୋଉଠି ମୁଖ୍ୟ ଶାସନ ସଚିବ ଛିଡା ହୋଇଛନ୍ତି, ସିଏ ହେଉଛି ଉଦ୍ଘାଟନୀ ଉତ୍ସବ ଏବଂ ଉଦଯାପନୀ ଉତ୍ସବ ହେବାକୁ ଥିବା ଯୋଉ ହଲ୍ ରହିଛି, ଯୋଉ ହ୍ୟାଙ୍ଗର ରହିଛି, ସବୁଠୁ ବଡ ହ୍ୟାଙ୍ଗର, ସେଇ ହ୍ୟାଙ୍ଗରରେ ରହି କିଭଳି କିଏ କେଉଁ ରାସ୍ତା ଦେଇ ଆସିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ଉଦ୍ଘାଟନୀ ଉତ୍ସବକୁ ସିଏ କେଉଁ ରାସ୍ତା ଦେଇ ଆସିବେ, ଯୋଉ ଅତିଥିମାନେ ଆସିବେ, ପ୍ରବାସୀ ଭାରତୀୟମାନେ ଆସିବେ ସେମାନେ କେଉଁ ରାସ୍ତା ଦେଇ ଆସିବେ, ଏ ସବୁ କିଛିର ସମୀକ୍ଷା କରୁଛନ୍ତି। ମୁଖ୍ୟ ଶାସନ ସଚିବ ନିଜେ ଉପସ୍ଥିତ ରହିଛି ଏବଂ ତାଙ୍କ ସହିତ ଶିଳ୍ପ ସଚିବ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସବୁ କିଛିକୁ ସୁନନ୍ଦନ ତଦାରଖ କରାଯାଉଛି ଯେ ଯେଭଳି କୌଣସି ପ୍ରକାର ତ୍ରୁଟି ନ ରହିବ। ଯେତେବେଳେ ପ୍ରବାସୀ ଭାରତୀୟ ମାନେ ଆସିବେ ସେମାନେ ଯେଭଳି ଏଇଠୁ କୌଣସି ଖରାପ ଅନୁଭୂତି ନ ନିଅନ୍ତି, ସେ ନେଇ ସବୁ କିଛିକୁ ମୁଖ୍ୟ ଶାସନ ସଚିବ ନିଜେ ତଦାରଖ କରୁଛନ୍ତି, ସବୁ କିଛିର ତଦାରଖ କରୁଛନ୍ତି। ଶିଳ୍ପ ସଚିବ ଉପସ୍ଥିତ ଅଛନ୍ତି ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଶିଳ୍ପ ସଚିବ ସୂଚନା ଦେଉଥିଲେ, ପାଖାପାଖି 5000 ଲୋକ ବର୍ତ୍ତମାନ ସୁଦ୍ଧା ଇଏ କରିଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ସମୀକ୍ଷା କରୁଛନ୍ତି ଏବଂ ଇଏ ସୁନନ୍ଦନ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ସ୍ଥିତିର ସମୀକ୍ଷା କରାଯାଉଛି, ରିଭ୍ୟୁ କରାଯାଉଛି ଯେ ଜନତା ମଇଦାନରେ କୋଉଭଳି ଭାବରେ, ଏବଂ ଶିଳ୍ପ ସଚିବ ହେମନ୍ତ ଶର୍ମା ଏସବୁ କିଛି ବୁଝାଉଛନ୍ତି ମୁଖ୍ୟ ଶାସନ ସଚିବକୁ, କିଏ କେଉଁ ବାଟ ଦେଇକି ଆସିବେ, କେତୋଟି ହଲ୍ ରହିଛି। ଯେମିତି ଆମେ ଜାଣିଛେ ଯେ 10ଟି ବଡ ହ୍ୟାଙ୍ଗର କରାଯାଇଛି, ସେଇ ହ୍ୟାଙ୍ଗର ଗୁଡ଼ିକରେ ହିଁ ସବୁ କିଛି ପ୍ଲେନେରୀ ସେସନ ହବ, ଥିମ୍ ରହିଛି, 5ଟି ଥିମ୍ ବେସ୍ ମଧ୍ୟ ସେସନ ରହିଛି, ଯୋଉଠି 5ଟି ଥିମ୍ର ହ୍ୟାଙ୍ଗର କରାଯାଇଛି, ସେ ସବୁ କିଛି। ଏବଂ ଇଏ ଚିତ୍ର ଆମେ ସୁନନ୍ଦନ ଦେଖୁଛୁ, ଯୋଉଠି ଯେତେବେଳେ ଉଦ୍ଘାଟନୀ ଉତ୍ସବ ହବ ସେ ଜାଗାକୁ, ସେ ମଞ୍ଚକୁ କିଭଳି ଭାବରେ ସଜାଇଛି, ସେଠି ମଧ୍ୟ ରିଭ୍ୟୁ ଚାଲିଛି। ଏବଂ ଇଏ ଆମେ ଦେଖିପାରୁଛେ ଯେ କୋଣାର୍କ ଚକ ଆକୃତିର କିଛି କରାଯାଇଛି, ଯୋଉଠି ଇଏ ବୋଧ ହୁଏ ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ଦେଖାଇବା ପାଇଁ, ପ୍ରଦର୍ଶନ କରିବା ପାଇଁ ଇଏ ଉଦ୍ଘାଟନୀ ମଞ୍ଚରେ। ଏବଂ ଗୋଟିଏ ପରେ ଗୋଟିଏ ହଲ୍କୁ ଯାଇ ମୁଖ୍ୟ ଶାସନ ସଚିବ ସବୁକିଛିକୁ ରିଭ୍ୟୁ କରୁଛନ୍ତି ସୁନନ୍ଦନ। ଏବଂ ଇଏ ଯେଉଁଭଳି ସୂଚନା ଦଉଥିଲେ ଶିଳ୍ପ ସଚିବ ଯେ ପାଖାପାଖି 5000 ଲୋକ ପ୍ରବାସୀ ଭାରତୀୟ ପଞ୍ଜୀକରଣ କରିସାରିଛନ୍ତି, ସେଥିମଧ୍ୟରୁ ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନଙ୍କର ଘର ଓଡ଼ିଶାରେ ସେମାନେ ସୁନନ୍ଦନ ଆସି ସାରିଲେଣି, କିଛି ଆସିଲେଣି। ଆସନ୍ତାକାଲି ସିଙ୍ଗାପୁର ଆଦିରୁ କିଛି ପ୍ରବାସୀ ଓଡ଼ିଆ ଆସିବେ। ଗତକାଲି ସେମାନଙ୍କ ସହିତ ଶିଳ୍ପ ସଚିବ ବୈଠକ କରିଥିଲେ। ତେଣୁ ଇଏ ଗୋଟେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ପ୍ରବାସୀ ଭାରତୀୟମାନଙ୍କୁ ଯେତେବେଳେ ଆସିବେ ଓଡ଼ିଶା ସେମାନଙ୍କୁ ଠିକ୍ ସୁବିଧା ମିଳିବ, ସେମାନେ ବିଭିନ୍ନ ଜାଗା ବୁଲିବେ, ସେ ନେଇ ମଧ୍ୟ ଏସବୁ କିଛିର ସମୀକ୍ଷା କରୁଛନ୍ତି। ଯେତେବେଳେ ହୋମଷ୍ଟେରେ ରହିବେ ସେଠୁ କିଭଳି ଏଠିକି ଜନତା ମଇଦାନକୁ ଆସିବେ, ଏସବୁ କିଛିର ସମୀକ୍ଷା ବର୍ତ୍ତମାନ ମୁଖ୍ୟ ଶାସନ ସଚିବ କରୁଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଯଦି କୌଣସି ପ୍ରକାର ଆତଙ୍କବାଦୀ ଆକ୍ରମଣ ହୁଏ ତାର ମକ୍ ଡ୍ରିଲ୍ ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସୁନନ୍ଦ ଯେ ସେ ମକ୍ ଡ୍ରିଲ୍ ମଧ୍ୟ ଚାଲିଛି। କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜନତା ମଇଦାନ ଯେଭଳି ପ୍ରସ୍ତୁତ ରହିବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ତାର ତଦାରଖ ନିଜେ ମୁଖ୍ୟ ଶାସନ ସଚିବ କରୁଛନ୍ତି।
ନିଶ୍ଚୟ ଯୋଉ କଥା କପିଳେନ୍ଦ୍ର ଆପଣ କହୁଛନ୍ତି, ସବୁ ପ୍ରକାରର ସମୀକ୍ଷା ଚାଲିଛି, କିନ୍ତୁ ଏବେ ଆମେ ନିଶ୍ଚୟ ଅନୁମାନ ବି ଲଗେଇ ପାରୁଥିବା ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ବର୍ତ୍ତମାନ ପହଞ୍ଚିଗଲାଣି।
ଟିକେ ଆମେ ଚାହିଁବୁ ଯେ ସୁରକ୍ଷା ବନ୍ଦୋବସ୍ତ କଣ ରହିଛି ସେ ବାବଦରେ ଆପଣ ଟିକେ ସୂଚନା ଦିଅନ୍ତୁ। କେମିତି ସୁରକ୍ଷା ବନ୍ଦୋବସ୍ତ କରାଯାଉଛି, 3 ଥାକିଆ, 5 ଥାକିଆ, 7 ଥାକିଆ, ଏବଂ ତା ସହିତ ଯୋଉ ସ୍ଥାନରେ ଇଏ ଆୟୋଜନ କରାଯାଉଛି, ଜନତା ମଇଦାନର ଯୋଉ ନିର୍ଦ୍ଦିଷ୍ଟ ସ୍ଥାନରେ, ସେଠି କଣ ସବୁ ବନ୍ଦୋବସ୍ତ କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ, ଆଉ କେତେ କାମ ବାକି ରହିଯାଇଛି? କାରଣ ଆମେ ସମୟ ପାଖରେ ବି ପହଞ୍ଚି ଗଲେଣି, ଆଉ ମାତ୍ର କିଛି ଦିନ ହିଁ ଅନ୍ତରାଳ ଅଛି, ତା ଭିତରେ ଇଏ ପ୍ରବାସୀ ଭାରତ ଦିବସ ସମ୍ମିଳନୀ ଆୟୋଜନ ସେଠି ହେବ ବା ଆରମ୍ଭ ହୋଇଯିବ।
ସୁନନ୍ଦନ, ମାତ୍ର ଆଉ 2 ଦିନର ଅପେକ୍ଷା ଏବଂ ଯୋଉ ପ୍ରସ୍ତୁତି କଥା ଯେମିତି କହୁଥିଲେ ଯେ ପାଖାପାଖି 80 ଭାଗ ପ୍ରସ୍ତୁତି ସରିଯାଇଛି, ଅର୍ଥାତ୍ ଯୋଉ ପ୍ରକାରର ଯୋଉ ଢାଞ୍ଚାଗତ ନିର୍ମାଣ ସେ ସବୁ କିଛି ସରିଯାଇଛି। ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ ଯେ କୋଉଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଯେତେବେଳେ ପିଏମଙ୍କ କାର୍ଯ୍ୟାଳୟ ପାଇଁ ସ୍ୱତନ୍ତ୍ର ଭାବେ ଏଇ ଜନତା ମଇଦାନ ପାଖରେ ଥିବା ଏକ ହୋଟେଲକୁ ନିଆଯାଇଛି, ସେଇଠି ପିଏମଙ୍କ କାର୍ଯ୍ୟାଳୟ ସେଇଠୁ ପରିଚାଳନା ହେବ, ସେ କେବଳ ପିଏମ ଅଫିସ ଦ୍ୱାରା ରିଜର୍ଭ ରହିଛି। ତା ସହିତ ପୁରା ଜନତା ମଇଦାନକୁ ଯଦି ଆମେ ଦେଖିବା, ବିଏସ୍ଏଫ, ପୋଲିସ, ଇଏ ସବୁ କିଛିର ଯୋଉ ବାହିନୀର ଅଛନ୍ତି କର୍ମଚାରୀମାନେ, ସେମାନେ ଅଲରେଡି ଆସି କିଛି ଦିନ ତଳୁ ହିଁ ବିଏସ୍ଏଫ କବ୍ଜାରେ ଆମେ ଯଦି କହିବା, କାରଣ ବର୍ଡର ସିକ୍ୟୁରିଟି ଫୋର୍ସ କବ୍ଜାରେ ଇଏ ଜନତା ମଇଦାନ ରହିଛି, ସେମାନେ ଆସି ତାର ତଦାରଖ କରୁଛନ୍ତି, ସେମାନେ ସୁରକ୍ଷା ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ଅତିଥିମାନେ ଆସିବେ ହୋଟେଲ ଗୁଡ଼ିକୁ ସୁରକ୍ଷା ବ୍ୟବସ୍ଥା ଯୋଗାଯାଇଛି ସୁନନ୍ଦନ, କାରଣ ହୋଟେଲରେ ରହିବେ, ହୋମଷ୍ଟେରେ ରହିବେ, ଇଏ ଯେମିତି କୌଣସି ପ୍ରବାସୀ ଭାରତୀୟଙ୍କର କୌଣସି ଅସୁବିଧା ନୁହେଁ, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ହୋଟେଲରେ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି, ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା, ବିମାନ ବନ୍ଦରରେ ସ୍ୱତନ୍ତ୍ର welcome desk ଖୋଲାଯାଇଛି। ଯେତେବେଳେ ପ୍ରବାସୀ ଭାରତୀୟମାନେ ଆସିବେ, ଭୁବନେଶ୍ୱରରେ ପହଞ୍ଚିବେ, ସେମାନଙ୍କୁ ଏଠୁ ସ୍ୱାଗତ କରି ସେମାନେ ଯୋଉ ହୋଟେଲରେ ରହିବେ ବା ହୋମଷ୍ଟେରେ ରହିବେ ସେଠିକି ନେବା ପର୍ଯ୍ୟନ୍ତ ସବୁ କିଛିର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। Welcome desk ଖୋଲାଯାଇଛି ବିମାନ ବନ୍ଦରରେ, ହୋଟେଲରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ହୋଟେଲରେ ଯେମିତି କୌଣସି ଅସୁବିଧା ନ ହୁଏ ସେ ବ୍ୟବସ୍ଥା କରାଯାଇଛି ଏବଂ ଯୋଉ କେବଳ ବ୍ରେକଫାଷ୍ଟ, ଯୋଉ ପ୍ରବାସୀ ଭାରତୀୟମାନେ 3 ଦିନ 8, 9, 10 ତାରିଖ 3 ଦିନ ଧରି ସେମାନେ କେବଳ ବ୍ରେକଫାଷ୍ଟ ହୋଟେଲ କିମ୍ବା ହୋମଷ୍ଟେରେ କରିବେ, ସେମାନଙ୍କର ଯୋଉ ଖାଇବା ବ୍ୟବସ୍ଥା, ଯଦି ଲଞ୍ଚ, ଡିନର, ସେମାନେ ସବୁ କିଛି ଜନତା ମଇଦାନରେ କରିବେ, ସେ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି, ସ୍ୱତନ୍ତ୍ର ଭାବରେ କରାଯାଇଛି, ଯେମିତି ସେମାନଙ୍କର କୌଣସି ଅସୁବିଧା। ବୁଲିବା କଥା ଯେମିତି ଶିଳ୍ପ ସଚିବ କିଛି ସମୟ ପୂର୍ବରୁ କହୁଥିଲେ ଯେ ସେମାନଙ୍କୁ କୋଣାର୍କ, ପୁରୀ ଇଏ ତ ନିଶ୍ଚିତ ଯିବେ, ତା ଛଡା ଅନ୍ୟାନ୍ୟ ସ୍ଥାନ ଯେମିତି ନନ୍ଦନକାନନ ହଉ, ବରକୁଳ ହଉ, କାରଣ ଏବେ ପକ୍ଷୀ ଆସିବାର ସମୟ ଆସିଛି, ଲକ୍ଷ ଲକ୍ଷ ପକ୍ଷୀ ଓଡ଼ିଶାକୁ ଆସୁଛନ୍ତି, ତେଣୁ ସେମାନେ ପକ୍ଷୀ ଚିଲିକାରେ ପକ୍ଷୀ ଯୋଉ ପକ୍ଷୀମାନଙ୍କୁ ବୁଲିବାକୁ ଦେଖିବାକୁ ଯାଇପାରିବେ, ତା ସହିତ ଡଲଫିନର ମଜା ଉଠେଇ ପାରିବେ, ସାତପଡ଼ା ଯିବେ, ଏସବୁ କିଛିର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ କହିବା ଯେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶାର କଳା ସଂସ୍କୃତି ଦେଖିବା ପାଇଁ 31ଟି ସ୍ଥାନରେ, ରାଜ୍ୟର 31ଟି ସ୍ଥାନରେ ଇଏ ବ୍ୟବସ୍ଥା କରାଯାଇଛି। ସେମାନେ ଯୋଉଠିକି ଯାଇକି ଦେଖିପାରିବେ, ପର୍ଯ୍ୟଟନ ସ୍ଥଳୀକୁ ଚିହ୍ନଟ କରାଯାଇଛି, ତାର ଭିତ୍ତିଭୂମି ବିକାଶ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେମିତି ପ୍ରବାସୀ ଭାରତୀୟମାନେ ଯେତେବେଳେ ଓଡ଼ିଶା ଆସିବେ, ଓଡ଼ିଶାରୁ ସେ କିଛି ସ୍ମୃତି ନେବେ। ବାଲୁକା ଶିଳ୍ପୀ, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସ୍ୱତନ୍ତ୍ର ଭାବରେ ଏକ ସମୁଦ୍ର ବେଳାଭୂମିର ଏଇଠି କିଛି ସମୟ ପରେ ତାଙ୍କର ଆରମ୍ଭ ହେବ, ଯୋଉଠି ସେ ସମୁଦ୍ର ବେଳାଭୂମି ତିଆରି କରିବେ ବାଲୁକାରେ, ଏବଂ ତାକୁ ଯୋଉମାନେ ପୁରୀ ସମୁଦ୍ର ବେଳାଭୂମି ଯାଇପାରୁନାହାନ୍ତି ସେମାନେ ଏଇଠି ସମୁଦ୍ର ବେଳାଭୂମିର ଅନୁଭୂତି ନେଇପାରିବେ, ସେମାନଙ୍କର ମେମୋରି, ସ୍ମୃତି ସେମାନେ ନେଇପାରିବେ ଯେତେବେଳେ ସେମାନେ ପୁଣି ଥରେ ଓଡ଼ିଶା ଛାଡୁଥିବେ। ସୁନନ୍ଦନ,
ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ କପିଳେନ୍ଦ୍ର। ପରବର୍ତ୍ତୀ ସମୟରେ ବି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ଯେଉଁ କଥା ଆପଣ କହୁଛନ୍ତି ଯେ 80% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ମାତ୍ର ମଝିରେ 2 ଦିନ ହିଁ ଏବଂ ତାପରେ ପ୍ରବାସୀ ଭାରତ ଦିବସ ସମ୍ମିଳନୀ ଜନତା ମଇଦାନରେ ଆୟୋଜନ ହେବା ପାଇଁ ଯାଉଛି, ଯେଉଁଠି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଯୋଗଦାନ କରିବେ ଏବଂ ସମସ୍ତଙ୍କ ନଜର ତାପରେ ରହିଛି। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।